ପାଇଁ ଆଉ ଅଧିକା ଏକ୍ସରସାଇଜ କରିପାରୁନି। ଫିଜିଓଥେରାପିର ଏକ୍ସରସାଇଜ ସକାଳେ ହିଁ ଯେତେ କରିଲି ତ ସେତିକି, ଦ୍ୱିପହରେ ଠିକ୍ସେ ତ କରି ହେଉନି। ମୁସୁରୀ ଡାଲି ଆଉ ତା ସହିତ ଭାତ ଆଉ ଭଜା କରିନାହାନ୍ତି କିଛି, ତ ଡାଲି ସହିତ ଖାଇବାକୁ ପଡ଼ିବ। ତ ଦେଖନ୍ତୁ, ଆଜି ଗୋଟା ମୁସୁରୀ ବ୍ଲାକ୍ ଦିଶୁଥିବ, ତ ସେଇ ମୁସୁରୀକୁ ଡାଲି କରିଛନ୍ତି। ଆଉ ମାଆଙ୍କର ବି ଗୁଡ଼ାଏ କାମ ରହିଯାଉଛି, ସେଥିପାଇଁ ଭଜା କି ତରକାରୀ କରିପାରିବେନି, ଯେଉଁଟା କରିଥିଲେ ବି ଗୋଟିଏ ହିଁ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କାଲିଠୁ ଆଉ ଖରା ବି ଏତେ ହେଉନି, ଚାଲିବା ଏକ୍ସରସାଇଜ ମସ୍ତ କରି ହେଉଛି, ନହେଲେ ଚାଲିବା ଏକ୍ସରସାଇଜ ଠିକ୍ସେ କରି ହେଉନଥିଲା। ଗୋଟେ ଘଣ୍ଟା ହିଁ ଚାଲିବା ପାଇଁ ହେଉଥିଲା ସକାଳେ। ଆଜି ପୁରା 11ଟା ପର୍ଯ୍ୟନ୍ତ ସକାଳେ ଚାଲିବା ଏକ୍ସରସାଇଜ କରିଥିଲି। ଆଉ ଏବେ ଆସିଛି 3ଟା ଟୁ 5:30 ହେଲାଣି। ପବନ ହିଁ ଜୋରସେ ହେଉଛି, ଘଡ଼ଘଡ଼ି ହେଉଛି, କିନ୍ତୁ ବର୍ଷା ହେଉନି। କାଲିଠୁ ଏମିତି ହିଁ ପାଗ କରିଛି। ତ ଏମିତି ପାଗ ଥିଲେ ଫିଜିଓଥେରାପିର ଏକ୍ସରସାଇଜ, ଚାଲିବା ଏକ୍ସରସାଇଜ ଗୁଡ଼ାକ ଅଧିକା କରିପାରୁଛି। ଆଉ ଖରା ହେଲେ କିଛି ବି ଏକ୍ସରସାଇଜ କରିପାରୁନି। ଗୋଟେ ଦୁଇଟା ଫିଜିଓଥେରାପିର ଏକ୍ସରସାଇଜ କରିଦେଲେ ପୁରା ଝାଳ ବାହାରି ଯାଉଛି, ସେଥିପାଇଁ ଆଉ ଅଧିକା ଏକ୍ସରସାଇଜ କରିପାରୁନି। ଫିଜିଓଥେରାପିର ଏକ୍ସରସାଇଜ ସକାଳେ ହିଁ ଯେତେ କରିଲି ତ ସେତିକି, ଦ୍ୱିପହରେ ଠିକ୍ସେ ତ କରି ହେଉନି। ତ କାଲିଠୁ ଯେଉଁ ଭଳିଆ ପାଗ କରୁଛି, ମଝିରେ କେବେ ବର୍ଷା ହେବ, ଆଜି ବି ବର୍ଷା ହେଇପାରେ। ପୁରା ମେଘୁଆ ପାଗ ଅଛି, କିନ୍ତୁ ବର୍ଷା ହେଉନି। ଏଇ ଆଖପାଖରେ ବି କେଉଁଠି ବର୍ଷା ହେଉନି। ତ ସାଙ୍ଗମାନେ, ଚାଲିବି ଏଇଠି, ଆଉ ଟିକେ ପରେ ତ ମଶା ପଳେଇ ଆସିବେ। କେବଳ ଷ୍ଟାଣ୍ଡିଂ ହେଇକି ଏମିତି ଥିବି, ଆଉ ମଶା ଆସିଲେ ବିଞ୍ଚିବି ତାୱାଲରେ। ଆଗରୁ ତ ଏମିତି ଗୋଟେ ହାତ ଛାଡ଼ିକି ରହି ହେଉନଥିଲା, କିନ୍ତୁ ଆଗ ଅପେକ୍ଷା ବହୁତ ରିକଭରି ହେଇଗଲାଣି। ସେଥିପାଇଁ ଗୋଟେ ହାତ ଛାଡ଼ିକି ଏମିତି ଛିଡ଼ା ଉଠି ପାରୁଛି। ଅଣ୍ଟାର ବାଲାନ୍ସ ଆଉ ଟିକେ ଆସିବାର ଅଛି, ତେବେ ଯାଇକି ୱାର୍କର ଧରିକି ଚାଲିବା ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ଗାଧେଇକି ପଳେଇ ଆସିଲିଣି, ଠାକୁର ପୂଜା କରିସାରିଲି, ଏବେ ଖାଇବି। ଆଜି କରାହେଇଛି ଘରେ ଗୋଟା ମୁସୁରୀକୁ ଡାଲି। ଏଇଟା ମୁସୁରୀ ଡାଲି ଆଉ ତା ସହିତ ଭାତ ଆଉ ଭଜା କରିନାହାନ୍ତି କିଛି, ତ ଡାଲି ସହିତ ଖାଇବାକୁ ପଡ଼ିବ। ଏମିତିରେ ବି ଘରେ ରୋଷେଇ କରିବା ତ ଆପଣ ଜାଣିଛନ୍ତି ବହୁତ ଅସୁବିଧା ହେଉଛି, ସେଥିପାଇଁ କେବଳ ଡାଲି ହିଁ କରିଥିଲେ ମା, ମୁସୁରୀ ଡାଲି। ମୁସୁରୀ ଡାଲି ସହିତ ଖାଇବି। ତ ମୁସୁରୀ ଡାଲି କରିଦେଇଥିଲେ, ଗୋଟା ମୁସୁରୀ ଯେଉଁଟାକି ବ୍ଲାକ୍ ଥିବ, ସେଇ ମୁସୁରୀରୁ କରିଛନ୍ତି ଡାଲି। ତ ଦେଖନ୍ତୁ, ଆଜି ଗୋଟା ମୁସୁରୀ ବ୍ଲାକ୍ ଦିଶୁଥିବ, ତ ସେଇ ମୁସୁରୀକୁ ଡାଲି କରିଛନ୍ତି, ଯେଉଁଟାକି ମୁସୁରୀ ଚାଷରୁ କାଢ଼ିକି ସେଇଟା ଡାଲି କରାହେଇନଥାଏ, ସେଇଟାକୁ ଆମ ଘରେ ଆଜି କରିଛନ୍ତି। ତ ଖାଇବା ମୁସୁରୀ ଡାଲି ସହିତ, ଭଜା ନାହିଁ କିଛି କି ତରକାରୀ ବି ନାହିଁ। ଆଉ ମାଆଙ୍କର ବି ଗୁଡ଼ାଏ କାମ ରହିଯାଉଛି, ସେଥିପାଇଁ ଭଜା କି ତରକାରୀ କରିପାରିବେନି, ଯେଉଁଟା କରିଥିଲେ ବି ଗୋଟିଏ ହିଁ। ଟାଇମ୍ ହେଉନି। ତାପରେ ଯେଉଁ ରେଟ୍ରେ ଖରା ହେଉଛି, ବାହାରେ କାଠ ଚୁଲିରେ ରୋଷେଇ କରିବା ବହୁତ ହି ଅସୁବିଧା। ଭାତ, ଅରୁଆ ଚାଉଳ ଭାତ, ଉଷୁନା ଚାଉଳ ଭାତ, ତା ସହିତ ମାଣ୍ଡିଆ ପେଜ ଆଉ ଏଇ ଯେଉଁ ଡାଲି କଲା ବେଳକୁ ଟାଇମ୍ ହିଁ ରହୁନି। ତାପରେ ଘର କାମ ବି ଚାଲିଛି। ମା ରୋଷେଇ କରିବା ସହିତ ଘର କାମ ପଟେ ବି କାମ କରିବା ପାଇଁ ପଳାଉଛନ୍ତି। ଲେବର ତ ମିଳୁନାହାନ୍ତି, ସେଥିପାଇଁ ମାଆଙ୍କୁ ହିଁ କରିବାକୁ ପଡ଼ୁଛି। ଆଉ ବାପା ବି କାମ କରିପାରିବେନି, ଟିକେ ବି କାମ କରିଦେଲେ ସାଙ୍ଗେ ସାଙ୍ଗେ ଶ୍ୱାସ ବାହାରି ପଡ଼ୁଛି, ସେଥିପାଇଁ ମନା ତାଙ୍କୁ କରିବା ପାଇଁ।
ତ ସାଙ୍ଗମାନେ, ପରିସ୍ଥିତି ଏମିତି ଜାଗାରେ ଛିଡ଼ା କରିଦେଇଛି, ମାଆଙ୍କୁ ବି ଟିକେ ଟାଇମ୍ ମିଳୁନି। ଦୁଇଟା ତିନିଟା ତରକାରୀ ଭଜା କରିପାରିବେନି। ଯଦି ଘରେ ଶାଗ ହୁଏ, ତାହେଲେ ବି ଡାଲି କରିବା ପାଇଁ ଟାଇମ୍ ନଥିବ। ଯେଉଁଦିନ ଏମିତି ଶାଗ କି ଭଜା ହେଇଥିବ, ତ ସେଇଦିନ ମୁଁ ପଖାଳ କରିକି ଖାଇଦେଉଛି। ଆଉ ସେଇ ଯେଉଁ ଗ୍ୟାସ୍ ବି ନାହିଁ, ସରିଯାଇଛି। ଗ୍ୟାସ୍ ପକାଇଥିଲେ ଭଜା କରିଦେଇଥାନ୍ତି। ଗ୍ୟାସ୍ ତ ନାହିଁ, ଘର କାମରେ ପଇସା ଖର୍ଚ୍ଚ ହେଉଛି, ସେଥିପାଇଁ ଗ୍ୟାସ୍ ବି ପକାଇନି। ଘର କାମ ସାରିଲେ ହିଁ ଗ୍ୟାସ୍ ପକାଇବି। ଆଉ ଖରା ଦିନରେ ଏ ଭିତରେ ରୋଷେଇ କରିବା ବି ହେଉନି। ଫ୍ୟାନ୍ ନ ଲଗାଇଲେ ତ ରୁମ୍ରେ ରହି ହେଉନି, ସେଥିପାଇଁ ଆଉ ରୋଷେଇ କରୁନି। ନହେଲେ ମା କାଠ ଚୁଲିରେ ରୋଷେଇ କରିଥିଲେ ମୁଁ ଗ୍ୟାସ୍ରେ ରୋଷେଇ କରିଦେଇଥାନ୍ତି। ତ ସାଙ୍ଗମାନେ, ଖାଇବା ମୋର ହେଇଗଲା। ତ ସାଙ୍ଗମାନେ, ଖାଇସାରିଲିଣି ମୁଁ ଆଉ ବସିଛି, ମା ବି ଖାଇବା ପାଇଁ ଯାଇଛନ୍ତି। ତ ଘର କାମ ଚାଲିଛି। ମା ସକାଳୁ ମୋର ଫିଜିଓଥେରାପିର ଏକ୍ସରସାଇଜ୍ କରିଦେଉଛନ୍ତି, ତାପରେ ବୋରିଂଠୁ ପାଣି ଆଣୁଛନ୍ତି ଘର କାମ ପାଇଁ, ରୋଷେଇ କାମ ପାଇଁ, ମୋର ଗାଧେଇବା ପାଇଁ, ବାପାଙ୍କ ଗାଧେଇବା ପାଇଁ। ଏମିତିରେ ବିଲକୁଲ ବି ଟାଇମ୍ ମିଳୁନି। ସେଥିପାଇଁ ଘରେ ଯେଉଁଟା ବି ରୋଷେଇ ହେବ, ତରକାରୀ ହେଉ କି ଡାଲି ହେଉ କି ଶାଗ ହେଉ କି ମାଛ ହେଉ କି ମାଂସ ହେଉ, କେବଳ ଗୋଟେ ହିଁ କରାହେଉଛି। ଆଉ ଦୁଇଟା କଲା ବେଳକୁ ମାଆଙ୍କର ଟାଇମ୍ ହେଉନି। ତାପରେ ମାଣ୍ଡିଆ ପେଜ, ତାପରେ ଅରୁଆ ଚାଉଳ ଭାତ ବାପା ମାଆଙ୍କ ପାଇଁ, ଉଷୁନା ଚାଉଳ ଭାତ ମୋ ପାଇଁ, ଏମିତିରେ କଲା ବେଳକୁ ଟାଇମ୍ ବି ବିଲକୁଲ ହେଉନି। ତା ପୁଣି କାଠ ଚୁଲିରେ ରୋଷେଇ କରିବା ବହୁତ ଅସୁବିଧା। ଗ୍ୟାସ୍ରେ ତ ମା ଏବେ ଯାଏଁ ବି ଶିଖିନାହାନ୍ତି, ଆଉ ଗ୍ୟାସ୍ରେ ରୋଷେଇ କରିବା ପାଇଁ ଡରିବେ। ପ୍ରେସର୍ କୁକର୍ରେ ବି ରୋଷେଇ କରିବା ପାଇଁ ଡରନ୍ତି। ସେଥିପାଇଁ ଗ୍ୟାସ୍ରେ ରୋଷେଇ କରୁନାହାନ୍ତି କି ପ୍ରେସର୍ କୁକର୍ରେ ବି ଡାଲି କରିବେନି, କେବଳ ଡେକ୍ଚିରେ ହିଁ ଡାଲି କରନ୍ତି କି ମଟନ୍ ହେଲେ ବି କଡ଼େଇରେ, ଡେକ୍ଚିରେ ଏମିତି ରୋଷେଇ କରୁଛନ୍ତି। ତ ଆମ ପାଇଁ ଘରେ ଦୁଇଟା ତରକାରୀ କି ଡାଲି ତରକାରୀ କି ଡାଲି ଶାଗ ଏମିତି ହେଇପାରିବନି କେବେ। ବେଳେବେଳେ ଯଦି କୁଣିଆ ଆସିଥିବେ, ଭଉଣୀମାନେ ଆସିଥିବେ, ଭଉଣୀମାନେ ହେଲ୍ପ କରିଦିଅନ୍ତି, ନହେଲେ ମଝିଆ ମାମୁଁଙ୍କ ଘର ଭଉଣୀମାନେ ହେଲ୍ପ କରିଦେଲେ ଦୁଇଟା ତରକାରୀ ରୋଷେଇ ହୁଏ। ନହେଲେ ମା ତ କେବେ ବି କରିପାରିବେନି ଦୁଇଟା ତିନିଟା ରୋଷେଇ। ଆଉ ମା ବି ସକାଳେ ଖାଇବେନି କିଛି, ଖାଲି ପେଟରେ ରହିବେ। ଭାତ ଓହ୍ଲେଇଲା ପରେ ହିଁ ଖାଇବା ଖାଉଛନ୍ତି। ଏବେ ମାଣ୍ଡିଆ ପେଜ ପିଇ ଦେଉଛନ୍ତି ସକାଳେ, କିନ୍ତୁ ଖରା ଦିନରେ ହିଁ ପିଉଛନ୍ତି। ବାକି ଦିନରେ ତ ସକାଳୁ କିଛି ଖାଇବେନି। ଘରେ ଯାହା ରୋଷେଇ ହେବ, ରୋଷେଇ ସାରିଲା ପରେ ହିଁ ଖାଉଛନ୍ତି। ତ ସେଇଥିପାଇଁ ତ ସାଙ୍ଗମାନେ, ଏମିତିରେ ବି ମୁଁ ଚାଲିପାରୁନି। ଯଦି ଚାଲିପାରିଥାନ୍ତି ତାହେଲେ ଏସବୁ ହେଇନଥାନ୍ତା। ସବୁ ପଟେ ଘରେ ଅସୁବିଧା ହେଉଛି, କେବଳ ମୋ ପାଇଁ ହିଁ ପଇସାର ପ୍ରୋବ୍ଲେମ୍ ହେଉଥିଲା। କିନ୍ତୁ ଛତୁ ଚାଷ ଟିକେ ଜାଣିଥିଲି, ତ ସେଇଠିରୁ ଦୁଇ ପଇସା ମିଳୁଛି। ଏବେ ତ ଛତୁ ଚାଷ କରୁନି ସାଙ୍ଗମାନେ, ଖରା ଯେଉଁ ରେଟ୍ରେ ଅଛି ହେଉଛି, ନଡ଼ା ବତରାଇବା ପାଇଁ ବହୁତ କଷ୍ଟ ହେବ, ସେଇଥିପାଇଁ ବନ୍ଦ କରିଦେଇଛି। ଯେହେତୁ ଘରେ ପାଇପ୍ ନାହିଁ, ଟ୍ୟୁବୱେଲ୍ ନାହିଁ, ବାହାରୁ ପାଣି ଆଣିବାକୁ ପଡ଼ୁଛି ନଳକୂଅରୁ। ଆଉ ନଡ଼ା ବତରାଇବା ପାଇଁ ନଳକୂଅରୁ ପାଣି ଆଣିକି ନଡ଼ା ବତରାଇବା ଭାରି କଷ୍ଟ। ସେଥିପାଇଁ ଥଣ୍ଡା ଦିନ, ବର୍ଷା ଦିନରେ ଛତୁ ଚାଷ କରୁଛି, ନହେଲେ ଖରା ଦିନରେ ନେକ୍ସଟ ବର୍ଷ ପାଳ ଛତୁ କରୁଥିଲି। କିନ୍ତୁ ଏଇ ବର୍ଷ ଆଉ ପାଳ ଛତୁ କରିବିନି, କେବଳ ଡିଙ୍ଗିରି ଛତୁ କରିବି। ତ ଆମର ଏଇପଟେ ଖରା ଦିନରେ ବି ଡିଙ୍ଗିରି ଛତୁ ହେଇଯିବ, ଯଦି ଘର କାମ ଶୀଘ୍ର ସାରିଦେବି ଆଉ ପଇସା କେତେ ଥିବ, ତାହେଲେ ଛତୁ ମଞ୍ଜି, ଏଇ ଯେଉଁ ଛତୁ ବିହନ ମଗେଇବି ଆଉ 50-100ଟା ବେଡ଼୍ ପକାଇଥିବି। ତ ସେଇଠିରୁ ଦୁଇ ପଇସା ମିଳିଲେ ଆରାମସେ ପରିବାର ଚଳିହେବ, ନହେଲେ ଅନ୍ୟ କିଛି ଉପାୟ ନାହିଁ। ଆଉ ପିଲାମାନଙ୍କୁ ବି ପଢ଼ାଉନି, ମାସେ ବନ୍ଦ କରିଦେଇଛି ଟ୍ୟୁସନ୍। ଖରା ଯୋଗୁଁ ପିଲାଙ୍କୁ ଆଉ ପଢ଼େଇ ପାରୁନି। ଏଇ ଯେଉଁ ଛୋଟିଆ ରୁମ୍ରେ ପଢ଼େଇ ହେଉନି। ସେ ଯେଉଁ ବଡ଼ ରୁମ୍ ଯଦି କମ୍ପ୍ଲିଟ୍ ହେଇଯିବ, ସେ ରୁମ୍ରେ ପିଲାଙ୍କୁ ଡାକିବି। ସନ୍ଧ୍ୟା ଟାଇମ୍ରେ ତ ପଢ଼େଇ ପାରିବିନି, ଯେହେତୁ ଚାଲିବା ଏକ୍ସରସାଇଜ୍ କରିବା ପାଇଁ ଯାଉଛି। ସକାଳେ ଟାଇମ୍ ବାହାର କରିକି ପଢ଼େଇଦେବି। ସକାଳୁ ସକାଳୁ ତ ନାହିଁ, ଏମିତି ଦ୍ୱିପହରେ 2ଟାରୁ 3ଟା, ନହେଲେ 3ଟାରୁ 5ଟା ପଢ଼ିଦେବି ଭାବୁଛି, କ'ଣ ହେଉଛି। ତ ସାଙ୍ଗମାନେ, ଅଧିକା ଟାଇମ୍ ହ୍ୱିଲ୍ ଚେୟାରରେ ବସିଲେ ବି ଖରା ଯଦି ହେଉଥିବ ତାହେଲେ ଜଳାଉଛି। ତାପରେ ଏଇ ଯେଉଁ ପାଦ ବି ପୁରା ଫୁଲି ଯାଉଛି, ସେଥିପାଇଁ ଆଉ ଅଧିକା ଟାଇମ୍ ବି ବସୁନି। ଘଣ୍ଟାଟେ ଦେଢ଼ ଘଣ୍ଟା ହିଁ ବସୁଛି, ନହେଲେ ଖରା ବର୍ଷା ଥଣ୍ଡାରେ 3-4 ଘଣ୍ଟା ବସିଲେ ବି କିଛି ବି ଫିଲ୍ ହେଉନଥିଲା କି ପାଦ ବି ଏତେ ଫୁଲୁନଥିଲା। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।